ଏବେ କେଉଁ ଅପେରା ପାର୍ଟିର ଆଖଡ଼ାଶାଳ ଚଳଚଞ୍ଚଳ ଅଛି ତ ଆଉ କିଏ ନାଟକ ମଞ୍ଚସ୍ଥ କଲାଣି। ସମସ୍ତେ ନୂଆ ନାଟକ ଶିଖୁଛନ୍ତି। ତେବେ ଚଳିତ ସିଜନରେ ବାଲେଶ୍ୱରର ନୂଆ ଅପେରା ପାର୍ଟି ସିଂହବାହିନୀ ଭାଙ୍ଗି ଦେଇଛି ସବୁ ରେକର୍ଡ। ନାମୀ ଦାମୀ କଳାକାରଙ୍କୁ ନେଇ ଭିନ୍ନ ସ୍ୱାଦର ନାଟକ ପ୍ରସ୍ତୁତ କରାଯାଇଛି। ବର୍ଷା ଦିନେ ପ୍ରଥମ ଦୁଇଟି କ୍ୟାମ୍ପରେ ଟେଣ୍ଟ ଫୁଲ୍ ଦର୍ଶକ ହେବାରୁ ରେକର୍ଡ ସୃଷ୍ଟି କରିଛି ସିଂହବାହିନୀ।
ରାଜକୁମାର ସାହେବ, ମୁଁ ଖାଲି ରାଜକୁମାର ନୁହଁ, ମୁଁ ରାଜା।
କାହ୍ନା, ଟିକି, ଅଜୁ, ଅପୁ, ରୋହନ, ଚିତ, ଅନିମା, ଚଗନ, କଣ୍ଢେଇ ଆଦି ଆଗଧାଡ଼ିର କଳାକାର ଏଥର ଅପେରା ସିଂହବାହିନୀରେ ଅଭିନୟ କରୁଛନ୍ତି। ନୂଆ ପାର୍ଟିରେ ସବୁ ପୋଖତ କଳାକାର, କାହାଣୀ ବି ଦମଦାର। ଦୁଇଟି କ୍ୟାମ୍ପରେ ଟେଣ୍ଟ ଫୁଲ୍ ଦର୍ଶକ। ରହିଯାରେ ସାଥୀ ରାତିକ ପାଇଁ ସବୁ ପ୍ରେମଗପ ଅଧାରୁ ସରେ, ବଡ଼ ଦରଦୀ ସେ କଳା ଠାକୁର। ଏଇ ତିନୋଟି ନାଟକକୁ ନେଇ ବାହାରିଛି ସିଂହବାହିନୀ। ହେଭିୱେଟ୍ କଳାକାରଙ୍କ ଉପସ୍ଥିତିରେ ଗ୍ରୀନ୍ ରୁମ୍ ପୁରା ଚଳଚଞ୍ଚଳ। ଟିକି କାହ୍ନା, ଅଜୁ ଅପୁ ଯୋଡ଼ି ଅନେକ ଦିନ ପରେ ଏକାଠି ହୋଇଛନ୍ତି ସିଂହବାହିନୀରେ।
କି ସାରା ଆମେ ଯେତେବେଳେ ପିଲା ଟିକେ ହେଇଥିଲୁ, ଆମ ବାପାମାନେ କହନ୍ତି ସେ ଶିବାନୀ ଗଣନାଟ୍ୟ ବହି ଆଣ, ଡ୍ରାମା କରିବା ଗାଁରେ। ତେଣୁ ଭାଗ୍ୟରେ ସୌଭାଗ୍ୟ ଥିଲା ଆମର ଶିବାନୀ ଗଣନାଟ୍ୟରେ ଆମେ ଚାରିଜଣ ଯାକ ନିଜକୁ ପରିଚୟ ସୃଷ୍ଟି କରେଇଛୁ ସେଇଠୁ। ତେଣୁ ଲୋକଙ୍କର ଶିବାନୀ ପ୍ରତି ଯେଉଁ ଭଲ ପାଇବା, ସେ ଭଲ ପାଇବା ଆମ ଚାରିଙ୍କ ପ୍ରତି ଅଛି। ମିସ୍ କେହି କାହାକୁ, ସମସ୍ତେ ସମସ୍ତଙ୍କୁ କରୁଛନ୍ତି ଆଉ ସମସ୍ତେ ସବୁବେଳେ ପାଖରେ ଅଛନ୍ତି। ମିସ୍ କେହି କରନ୍ତି, ଖାଲି ପଟା ବଦଳିଛି, ପାଲ ବଦଳିଛି। ସେ ମା ଶିବାନୀ ଅଛନ୍ତି, ଏଇଠି ଅଛନ୍ତି, ଏଇଠି ସିଂହବାହିନୀ ଯିଏ ଶିବାନୀ ସିଏ, ସିଏ ପଟା ଯାହା ଇଏ ପଟା ସେଇଆ।
ଆର୍ଟିଷ୍ଟ କମ୍ବିନେସନ୍ ବହୁତ ଭଲ ଆମ ଭିତରେ। ଟିକି, କାହ୍ନା, ଚଗନାଇ, କଣ୍ଢେଇ, ଅଜୁ, ଆପୁ ଏମାନେ ତ ସବୁ ମୋ ସାଙ୍ଗରେ ଥିଲେ। ବହୁତ ଭଲ ଲାଗୁଛି, ନାଟକ ବି ଭଲ ଚାଲିଛି।
ମୁଖ୍ୟ ଭୂମିକାରେ କାହ୍ନା, ଟିକି, ଅଜୁ, ଅପୁ ଅଭିନୟ କରୁଛନ୍ତି। ଏଥିସହ ଅନିମା, ଚିତ, ବାପି, ରୋହନ ଥିବାବେଳେ କଣ୍ଢେଇ, ଚଗନ, ଧଡ଼ିଆ କମେଡି କରି ବାନ୍ଧି ରଖୁଛନ୍ତି ଦର୍ଶକଙ୍କୁ। ରହିଯାରେ ସାଥୀ ରାତିକ ପାଇଁ ନାଟକ ଦୁଇଟି କ୍ୟାମ୍ପରେ ରିପିଟ୍ ହୋଇଛି। ବାଲେଶ୍ୱର ସହର ନିକଟ ଖାନନଗରରେ ନାଟକ ମଞ୍ଚସ୍ଥ ବେଳେ ଟିକେଟ୍ ନ ପାଇ କାଉଣ୍ଟର ଭଙ୍ଗାରୁଜା କରିଥିଲେ ଦର୍ଶକ।
ବହୁତ ବଢ଼ିଆ ହେଇଛି ଆମର ନାଟକ ବି ବହୁତ ଭଲ ହେଇଛି। ଏରିଖ ନାଟକ କୋଇଟା କାହାକୁ କମ୍ ନୁହେଁ, ଭଲ ନାଟକ ସବୁ ହେଇଛି। ଆଉ ଲଢ଼େଇ ବି ହବ, ଭଲ ହେବ ନିଶ୍ଚିତ, କିଛି ଅସୁବିଧା ନାହିଁ।
ମୋ ଯାତ୍ରା ଜୀବନ ହେଲାଣି 48 ବର୍ଷ। 48 ବର୍ଷ ଭିତରେ ମୁଁ ଦେଖିଦେଇଥିଲି ଗୋଟେ ନୂଆ ପାର୍ଟି ପ୍ରଥମ ଦିନ ଯେଉଁଦିନ ଯାତ୍ରା କରୁଛି ସେଦିନ ଟିକେଟ୍ ଆଜ୍ଞା ନାହିଁ, ଲୋକ ଫେରିଲେ। ସେଠି 3 ଦିନ କଲୁ, 3 ଦିନ ଯାକ ଲୋକ ଫେରିଲେ। ଏଠି ସେକେଣ୍ଡ ଦିନ କାଉଣ୍ଟର ଭାଙ୍ଗିଲେ। ଆଉ ଏଇରକମ ତ ଚାଲିଛି ଆଜ୍ଞା। ଗୋଟେ ନୂଆ ଏକ୍ସପିରିଏନ୍ସ ମୋର ଇତିହାସ, ଗୋଟେ ଯାତ୍ରା ଇତିହାସରେ ଏମିତି ଲୋକ କେଉଁଠି ହୁଅନ୍ତିନି ଯାତ୍ରା ପାର୍ଟି ବାହାରୁ ବାହାରୁ।
ନାଟକ ଭଲ ହେଲେ ହିଁ ଆମେମାନେ ଆଗକୁ ଯାଇପାରିବୁ। ନାଟକକୁ ନେଇକି ଆମେ ବଞ୍ଚୁ। କଳାକାର ତ ବହୁତ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, କିନ୍ତୁ ନାଟକ ଯଦି ସକ୍ସେସ୍ ନ ହେବ, ଯେତେ ବଡ଼ ଅମିତାଭ ବଚ୍ଚନକୁ ଆଣିକି ଦେଲେ ବି ସେ ଫିଲ୍ମ ଫ୍ଲପ୍ ହେଉଛି। ତେଣୁ ନାଟକ ଆମର ଭଲ ଆସିଛି। କିଶୋର ସାର୍ଙ୍କ ନାଟକ ଭଲ ଆସିଛି, ଦୀପକ ସାର୍ଙ୍କ ନାଟକ ବି ଭଲ ହେଇଛି, ତାପରେ ଅଶୋକ ସାର୍ଙ୍କ ନାଟକ ବି ଭଲ ହେଇଛି। ଆମର କିଶୋର ସାର୍ ନାଟକ 2 ଦିନ ହେଲାଣି ରିପିଟ୍ ଚାଲିଥିଲା। ବହୁତ ଟିକେଟ୍ ସେଲ୍, ଫାଷ୍ଟ ଓପନିଂରୁ ବି ଏତେ ଟିକେଟ୍ ସେଲ୍ ମୋ ଯାତ୍ରା ଇଣ୍ଡଷ୍ଟ୍ରିରେ ବି ମୁଁ ଦେଖିନଥିଲି। 15 ବର୍ଷ ଭିତରେ ଓପନିଂ ଯାତ୍ରା ପାର୍ଟିରେ ଏତେ ସେଲ୍।
ଏହି ପାର୍ଟି ବର୍ଷ ତମାମ ପାଇଁ ବୁକିଂ ସରିଛି। ଏପରିକି ଖଣ୍ଡଗିରି ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ନାଟକ ବି ମଞ୍ଚସ୍ଥ କରିବ। ବ୍ୟବସାୟରେ ସବୁ ପାର୍ଟିକୁ ଏଥର ସିଂହବାହିନୀ ପଛରେ ପକାଇଦେବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।